ବାତ୍ୟା ମୁକାବିଲା ପ୍ରସ୍ତୁତି। ଅପରାହ୍ନରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ 14 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆଜି ଲଘୁଚାପରେ ପରିଣତ ହେବ ଆଣ୍ଡାମାନ ଏବଂ ଏହାର ଆଖପାଖରେ ସୃଷ୍ଟ ଘୂର୍ଣ୍ଣିବଳୟ। ଅତି ଭୀଷଣ ବାତ୍ୟାର ରୂପ ନେବା ଆଶଙ୍କା। 26ରେ ସ୍ଥଳଭାଗ ଛୁଇଁବ ୟସ୍। ସମ୍ଭାବ୍ୟ ବାତ୍ୟା ନେଇ ଆଲର୍ଟରେ ଓଡ଼ିଶା। ଆଜିଠୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ରାଜ୍ୟରେ ଆଜି ବି 11,000 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 11,108 ଆକ୍ରାନ୍ତ, ଆଉ 26 ଜଣଙ୍କ ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451 ପଜିଟିଭ୍ ଚିହ୍ନଟ। ଭାରତରେ ଆଜି 2,57,000ରୁ ଅଧିକ ଆକ୍ରାନ୍ତ, 4194 ଜଣଙ୍କର ମୃତ୍ୟୁ। ଆଜିଠୁ ପୁଣି ସପ୍ତାହାନ୍ତ ସଟ୍ଡାଉନ୍। ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ କରି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। କେତେକ ସ୍ଥାନରେ ଲୋକଙ୍କଠାରୁ ଅଯଥା ଫାଇନ୍ ଆଦାୟ କରାଯାଉଥିବା ଅଭିଯୋଗ। ବଲାଙ୍ଗୀରରେ ବନ କର୍ମଚାରୀଙ୍କୁ ଗୁଳିମାଡ଼। ସଇଁତଳା ରେଞ୍ଜ ରେଙ୍ଗାଲ ବାହାଲ ଜଙ୍ଗଲରେ ଗୁଳିମାଡ଼ରେ ବନ କର୍ମଚାରୀଙ୍କ ମୃତ୍ୟୁ। ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ବିବାହ ରୋଷଣୀରେ କରୋନା କଟକଣାର ଉଡ଼ିଲା ଧଜିଆ। ଗଞ୍ଜାମ ହିଞ୍ଜିଳି ଥାନା ଗୋଦ୍ରାପଲ୍ଲୀରେ ଡିଜେ ବଜାଇ ଥାଟ ପଟୁଆରରେ ଗଲେ ବରଯାତ୍ରୀ। ବର ସହ ବାପା ଏବଂ ଭାଇ ଅଟକ। ଏବଂ ଗଣତନ୍ତ୍ର ଦିବସ ଲାଲକିଲ୍ଲା ହିଂସା ମାମଲା, 3224 ପୃଷ୍ଠ ସମ୍ବଳିତ ଅଭିଯୋଗ ଫର୍ଦ୍ଦ ଦାଖଲ କଲା ଦିଲ୍ଲୀ ପୋଲିସ। ଦୀପ ସିନ୍ଧୁ ଏବଂ ଅନ୍ୟ 15 ଜଣଙ୍କ ବିରୋଧରେ ମାମଲା। 28ରେ ମାମଲା ଶୁଣାଣି କରିବେ ଦିଲ୍ଲୀ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍।